କ'ଣ ଜୟ ଢୋଲକିଆ ସାଙ୍ଗଠନିକ ଲୋକ? ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ କ'ଣ ଜାଣିଛି ସେ? ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଜୟକୁ ନେଇଛି, ନିଜ ବାପା ନାଁର ମିସୟୁଜ୍ କରିକି ସେ ଯେଉଁ ଲାଭ ନେଉଛି।
ଆଚ୍ଛା, ସ୍ନେହାଙ୍ଗିନୀ ଛୁରିଆ ଜଣେ ପଶ୍ଚିମ ଓଡ଼ିଶାର ନେତ୍ରୀ, ତାଙ୍କ ସହିତ କେମିତି ଆପଣ ଲଢ଼ିବେ? ସଂଗଠନକୁ କେମିତି ବଳ ଦେବେ?
ନେତାକୁ ନେଇକି ଲଢ଼ିବୁ। ଜୟ ଢୋଲକିଆ କ'ଣ ନେତା? ପାର୍ଟିର ନୀତି ଆଦର୍ଶର କଥା ଯିଏ କହିଲେ ଆଶା ଅଛି ତ ମୁଁ ଅଛି, ଆଶା ସରିଗଲେ ମୁଁ ସରିଯିବି। ଯିଏ ନିଜକୁ କହିଲେ ନୀଳକଣ୍ଠ, ଆଜି ତାଙ୍କ ଦେହରେ ସେ ବୁଷ୍ଟିଂ ବି ଦେଖୁଛି, ଯେଉଁ ବୁଷ୍ଟିଂରେ ସେ ଧାଉଁଛନ୍ତି ଦଡ଼ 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 ଦଡ଼, ଜୟକୁ ଜୟକୁ ଭୋଟ ଦିଅ। ହଁ, ଜୟ ଆଉ ଅଭିନନ୍ଦନ ମୁଁ ଶୁଣିଲି କାଳେ ରାମ ଲକ୍ଷ୍ମଣ ହେଇକି କାମ କରିବେ।
ଆପଣ ଗୋଟେ 2024 ମସିହାରେ ବିଜେପି ଯେଉଁ ଲଢ଼ୁଥିଲା ସେଠାରେ ନୂଆପଡ଼ାରେ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ଜୋରଦାର ପ୍ରଚାର କରୁଥିଲେ, ପୁରା ସାଙ୍ଗଠନିକ ବଳ ଲଗାଇ ଦେଇଥିଲେ, କିନ୍ତୁ ଆପଣଙ୍କୁ ପ୍ରାର୍ଥୀ କରିପାରିଲାନି ଦଳ।
ବିଜୁ ଜନତା ଦଳରୁ ରିଜାଇନ୍ ଦେଲି, ବିଜୁ ଜନତା ଦଳକୁ ହୃଦୟରୁ ବାହାର କରିପାରିଲିନି, ରକ୍ତ ପାଇଁ ଖଟିଲି, ବିଜେପି ମିଟିଂ ଗଲି, ବିଜେପିକୁ ସ୍ୱୀକାର କରିପାରିଲିନି। କାହିଁକି ସେଠି ଖାଲି ରାଷ୍ଟ୍ରବାଦୀ ଭାଷଣ, ମୋଦିଙ୍କ କାମ, ଖାଲି ଆଇଡ଼ିଓଲୋଜି ଆଇଡ଼ିଓଲୋଜି ଆଇଡ଼ିଓଲୋଜି। ବିଜୁ ଜନତା ଦଳ ସେବା ଉପରେ ବିଶ୍ୱାସ କରେ। ବିଜୁ ଜନତା ଦଳର ସଂଗଠନର କାମ ସେବା, ସେଠି ଭାଷଣ, ସେ ଭାଷଣ ମାରିବା ଦଳକୁ ଆକ୍ସେପ୍ଟ କରି, ଯେଉଁଠି ସ୍ୱାଭିମାନ ନାହିଁ, ଯେଉଁଠି ଅଞ୍ଚଳ ପାଇଁ ଡେଭଲପମେଣ୍ଟ ନାହିଁ, ଅଞ୍ଚଳ ପାଇଁ କାମ କରିବାର ସୁଯୋଗ ମିଳୁନି, ଯେଉଁଠି ମୁଁ ସଫୋକେଟେଡ୍ ଭାଷଣ ଶୁଣି ଶୁଣି ମୋତେ ସେ।
ପୁଣି ଥରେ ବିଜେଡ଼ିକୁ ଘର ବାହୁଡ଼ା କରିଛନ୍ତି ପୂର୍ବତନ ଜିଲ୍ଲା ବିଜେଡ଼ି ଯୁବ ସଭାପତି। ଭାଇ, ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ଆପଣ ଆଜି ପୁଣି ଥରେ ବିଜୁ ଜନତା ଦଳକୁ ଫେରିଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ପ୍ରତିକ୍ରିୟା କ'ଣ କହିବି, ମୋ ମନରେ କଷ୍ଟ ଅଛି କି ମୁଁ ରକ୍ତ ସମ୍ପର୍କକୁ ନିଭେଇବା ପାଇଁ, ପରିବାରର ସହଯୋଗ କରିବା ପାଇଁ ଗଲା 2024 ନିର୍ବାଚନର ଦାୟିତ୍ୱ ନିଭେଇଥିଲି। କିନ୍ତୁ ଯେଉଁ ଦଳ ମୋତେ ବାରମ୍ବାର ଅଣଦେଖା କରୁଥିଲା, ସେ ଭାରତୀୟ ଜନତା ପାର୍ଟି ମୋତେ ଆଉ ଥରେ ଅଣଦେଖା କଲା। କିନ୍ତୁ ଯେଉଁ ଦଳ ମୋତେ ମାନ ସମ୍ମାନ ଦେଇଥିଲା, ଯିଏ ମୋର ହୃଦୟରେ ଅଛି, ସେ ଦଳକୁ ଯେଉଁ ଛାଡ଼ିଥିଲି ରକ୍ତ ସମ୍ପର୍କ ପାଇଁ କେବଳ, ସେ ଦଳକୁ ପଳେଇ ଆସିଲି। କିନ୍ତୁ ସେ ଦଳକୁ ଯେଉଁ ଗଲି, 2024ର ଇଲେକ୍ସନ୍ ମ୍ୟାନେଜମେଣ୍ଟ କଲି, ସବୁ କାର୍ଯ୍ୟକର୍ତ୍ତାଙ୍କୁ ଯେତେବେଳେ ପୁନର୍ସଂଗଠିତ କଲି, ନୂଆ କାର୍ଯ୍ୟକର୍ତ୍ତା ଯୋଡ଼ିଲି, ଆଜି ଦେଖୁଛି ନା ଭାରତୀୟ ଜନତା ପାର୍ଟିର ଯେଉଁ ଆଇଡ଼ିଓଲୋଜିକାଲ କଥା ଶୁଣି ଆସିଥିଲି ଛୁଆ ଦିନରୁ, ଯେହେତୁ ମୋର ପରିବାରଟା ଭାରତୀୟ ଜନତା ପାର୍ଟି ପରିବାର ନା, କିନ୍ତୁ ମୁଁ ନେତା ନୁହେଁ କେବେ ଭାରତୀୟ ଜନତା ପାର୍ଟିର, ମୁଁ କାର୍ଯ୍ୟକର୍ତ୍ତା କହିପାରିବେ ଆପଣ। ମ୍ୟାନେଜମେଣ୍ଟ ସମ୍ଭାଳେ ମୁଁ ଇଲେକ୍ସନର। 63 ବୁଥ୍ ଆପଣଙ୍କର, ତାଙ୍କର ଯେଉଁ କଳା ହୁଏ ଭାରତୀୟ ଜନତା ପାର୍ଟିର ମଣ୍ଡଳ 8ଟା, 302 ବୁଥ୍, ଯାହା ଏବେ 60ଟା ବଢ଼ିଗଲା, 2ଟା ବୁଡ଼ି ଅଞ୍ଚଳରେ ପଳେଇଥିଲା। ବହୁତ ଭଲ ସେ ଜାଣିଛି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ଦି କାର୍ଯ୍ୟକର୍ତ୍ତାର କଷ୍ଟ। ଯେଉଁମାନେ ଠିକାଦାର, ସେମାନେ ଯେଉଁ ପ୍ରଲୋଭନରେ ପଳେଇ ଯାଇଛନ୍ତି, ତାଙ୍କର ଏକ୍ସାଇଟମେଣ୍ଟ କାମ କରିବାର। ଆଉ ଭାରତୀୟ ଜନତା ପାର୍ଟି ଯେଉଁ ଜୟକୁ ନେଇଛି, ନିଜ ବାପା ନାଁର ମିସୟୁଜ୍ କରିକି ସେ ଯେଉଁ ଲାଭ ନେଉଛି, ଯିଏ କହିଲେ ପାର୍ଟିର ନୀତି ଆଦର୍ଶର କଥା, ଯିଏ କହିଲେ ଆଶା ଅଛି ତ ମୁଁ ଅଛି, ଆଶା ସରିଗଲେ ମୁଁ ସରିଯିବି, ଯିଏ ନିଜକୁ କହିଲେ ନୀଳକଣ୍ଠ, ଆଜି ତାଙ୍କ ଦେହରେ ସେ ବୁଷ୍ଟିଂ ବି ଦେଖୁଛି, ଯେଉଁ ବୁଷ୍ଟିଂରେ ସେ ଧାଉଁଛନ୍ତି ଦଡ଼ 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 ଦଡ଼, ଜୟକୁ ଜୟକୁ ଭୋଟ ଦିଅ। ହଁ, ଜୟ ଆଉ ଅଭିନନ୍ଦନ ମୁଁ ଶୁଣିଲି କାଳେ ରାମ ଲକ୍ଷ୍ମଣ ହେଇକି କାମ କରିବେ। ଆରେ ମୋ ଭାଇ ମୋ ପାଇଁ ରାମ ହେଲାନି, ସେ କ'ଣ ଜୟ ପାଇଁ ହେବ ରାମ? ବିଲକୁଲ ନୁହେଁ। PWD କର୍ପୋରେସନର ଆଶା, ରାଜ୍ୟସଭା ସଂସଦର ଆଶା, କଥା କହୁଛନ୍ତି ଦଳ ପାଇଁ ପ୍ରେମ, ହାଟ କାର୍ଯ୍ୟକର୍ତ୍ତାଙ୍କ ବଳି ଦେଇକି ନୀତି ଆଦର୍ଶର କଥା କହୁଛନ୍ତି।
ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ବଳକୁ ନେଇ ଆଗକୁ ଚାଲେ, କିନ୍ତୁ ବସନ୍ତ ପଣ୍ଡା ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ ମଧ୍ୟ, କିନ୍ତୁ ତାଙ୍କୁ ଭରସା କଲାନି। ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ଜୟ ଢୋଲକିଆଙ୍କୁ ଦଳକୁ ଆଣି ଆମଦାନୀ ପ୍ରାର୍ଥୀଙ୍କୁ ଭରସା କରୁଛି। ଯିଏ ଦଳ ସହିତ ତୃଣମୂଳ ସ୍ତରରୁ କାମ କରିଥିଲେ, ତାଙ୍କୁ ଅଣଦେଖା ପରେ ଆପଣ ଦଳ ଛାଡ଼ିଲେ କି?
ସତ୍ତାର ଲୋଭ ଭାରତୀୟ ଜନତା ପାର୍ଟିକୁ ଆସିଯାଇଛି। ଆପଣ ଶୁଣିଥିବେ ନା, ବାଲା ସାହେବ ଠାକରେ ମହାରାଷ୍ଟ୍ରରେ ଥିଲେ, ମହାରାଷ୍ଟ୍ରରେ ତାଙ୍କର ସରକାର ବି ଥିଲା, ନିଜେ କିଛି ହେଇନଥିଲେ। କିନ୍ତୁ ଯେତେବେଳେ ଥରେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଟାଇମ୍ରେ ତାଙ୍କୁ ପଚାରିଥିଲେ, ଯଦି ତମେ କଂଗ୍ରେସ ସହିତ ଗଠବନ୍ଧନ କର, ସେ ମନା କରିଥିଲେ। ଯଦି କହିଲେ ଏମିତି କେବେ ସ୍ଥିତି ଆସେ, ସେ କ'ଣ କହିଥିଲେ? ମୁଁ ଦଳ ବନ୍ଦ କରିଦେବି କହିଥିଲେ ନା। କିନ୍ତୁ ସେ ତାଙ୍କ ପୁଅ ଉଦ୍ଧବ ଠାକରେ କ'ଣ କଲା? ଦଳ ଆଉ ସତ୍ତାର ଲୋଭରେ ସେ କଂଗ୍ରେସ ସହିତ ହାତ ମିଳେଇଦେଲା ନା। ସେମିତି ଏବେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସ୍ଥିତି, ଆପଣ ଯେଉଁ କଥା କହିଲେ ସଂଗଠନ ବେଶ କରିକି ସେ ଲଢ଼େ, କ'ଣ ଜୟ ଢୋଲକିଆ ସାଙ୍ଗଠନିକ ଲୋକ?
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ କ'ଣ ଜାଣିଛି ସେ? କ'ଣ ଜାଣିଛି ଜୟ ଢୋଲକିଆ? ଜଣେ ଢୋଲକିଆ କ'ଣ ପଲିଟିସିଆନ୍? ବାପାର ଅନୁକମ୍ପାରେ ଲଢ଼ିବା ଲୋକକୁ ଯଦି ଆପଣ ପଲିଟିସିଆନ୍ କହିବେ, ଯାହାର ନୀତି ଆଉ ଆଦର୍ଶ ନୂଆପଡ଼ାରେ ପଇସା ଦେଇକି ଯିଏ କିଣୁଛି ଅନୁକମ୍ପା, ଅନ୍ୟ ଦଳର ଅନୁକମ୍ପା, ଅନ୍ୟ ପରିବାରର ଅନୁକମ୍ପା। ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଦେଖିଥିବେ ରାଜୁ ଭାଇର ଶୋକସଭା ଦେଖିଲେ କି? ଶୋକସଭା କିଏ କରିଥିଲା? ବିଜୁ ପରିବାର, ଢୋଲକିଆ ପରିବାର ନୁହେଁ। କଷ୍ଟ କାହାକୁ ଥିଲା? ଢୋଲକିଆ ପରିବାରକୁ, ନବୀନ ପଟ୍ଟନାୟକ। ଆପଣ ଚିନ୍ତା କରନ୍ତୁ, ସେ କାହା ଲୋକ? ଏବେ କହୁଛି ବିଜେପି କି ସେ ଆମର?
ଆପଣ ଗୋଟେ 2024 ମସିହାରେ ବିଜେପି ଯେଉଁ ଲଢ଼ୁଥିଲା ସେଠାରେ ନୂଆପଡ଼ାରେ ଅଭିନନ୍ଦନ ପଣ୍ଡାଙ୍କ ପାଇଁ ଜୋରଦାର ପ୍ରଚାର କରୁଥିଲେ, ପୁରା ସାଙ୍ଗଠନିକ ବଳ ଲଗାଇ ଦେଇଥିଲେ, କିନ୍ତୁ ଆପଣଙ୍କୁ ପ୍ରାର୍ଥୀ କରିପାରିଲାନି ଦଳ।
କେ, ବିଜେଡ଼ି?
ନାଇଁ, ବିଜେପି।
ବିଜେପି ଯଦି ବସନ୍ତ ପଣ୍ଡାକୁ କାଟିଦେଲା, ହଁ, ଯେଉଁ ଯଦୁ ପାଣିଗ୍ରାହୀ 88ରୁ ଅଛି, ମାନେ ବସନ୍ତ ପଣ୍ଡାଙ୍କ ପୂର୍ବରୁ ଅଛନ୍ତି ସେ, ତାଙ୍କୁ କାଟିଦେଲା। ବିଜୁ ଜନତା ଦଳର ଯିଏ 20 ବର୍ଷର ଜିଲ୍ଲା ସଭାପତି ଥିଲେ ପ୍ରସନ୍ନ ପାଢ଼ୀ, ତାଙ୍କୁ କାଟିଦେଲା। ସେ ଅଭିନନ୍ଦନ ପଣ୍ଡାକୁ କାଟିଦେଲା, ବିଜୁ ଜନତା ଦଳର ଅନୁକମ୍ପା ନେଇକି ଗଲା, ସେ ମୋତେ କାହିଁକି ଟିକଟ ଦେବ?
ତାହେଲେ ଆପଣ ଦଳ ଉପରେ କାହିଁକି ଅସନ୍ତୁଷ୍ଟ ହେଲେ, ବିଜୁ ଜନତା ଦଳ ଉପରେ? କାରଣ 2024 ସାଧାରଣ ନିର୍ବାଚନରେ ଆପଣ କହିଲେ ବିଧାୟକଙ୍କ ସହିତ ଟିକେ ମନମାଳିନ୍ୟ ରହିଛି, ସେ ଆମକୁ ନ ନେଇକି କାର୍ଯ୍ୟ କରୁଛନ୍ତି, ଦଳର ସୁପ୍ରିମୋଙ୍କୁ ଇମେଲ୍ ମାଧ୍ୟମରେ ମଧ୍ୟ ଇସ୍ତଫାପତ୍ର ପଠାଇଲେ। ପୁରା ସମସ୍ୟା କ'ଣ ଥିଲା ଭାଇ?
ହୃଦୟରେ ଥିଲା ତ ନବୀନ ପଟ୍ଟନାୟକ, ହୃଦୟରେ ଥିଲା ବିଜୁ ଜନତା ଦଳ। ରାଜୁ ଭାଇ ସହିତ ମୋର ନିବିଡ଼, ମାନେ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ରାଜୁ ଭାଇ ତାଙ୍କ ଜାଗାରେ ଠିକ୍, ସେ ରାଜଧର୍ମ ନିର୍ବାହ କଲେ। ମୁଁ କହିଲି ପରା, ରାଜାର ପୁଅ ରାଜା ହୁଏ, ସେ ତାଙ୍କ ଧର୍ମ ନିର୍ବାହ କଲେ। ମୋର ସମ୍ପର୍କ ତାଙ୍କ ସହିତ ହୃଦୟରୁ ଥିଲା, ମୋତେ କଷ୍ଟ ହେଲା, ମୋ ସହିତ ଚିଟିଂ ହେଇଛି। ସେଇ ସମୟରେ ଅଭିନନ୍ଦନ ଟିକଟ ପାଇଲା, ଅଭିନନ୍ଦନକୁ ରେଗିଂ କରୁଥିଲେ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ। ସେ କହିଲା, ଭାଇ ତୋର ଦରକାର ଅଛି, ରକ୍ତ ଡାକିଲା, ହୃଦୟରେ କଷ୍ଟ, ଆଖିରେ ପାଣି ଜର ଜର ବହୁଥିଲା। ବିଜୁ ଜନତା ଦଳରୁ ରିଜାଇନ୍ ଦେଲି, ବିଜୁ ଜନତା ଦଳକୁ ହୃଦୟରୁ ବାହାର କରିପାରିଲିନି, ରକ୍ତ ପାଇଁ ଖଟିଲି, ବିଜେପି ମିଟିଂ ଗଲି, ବିଜେପିକୁ ସ୍ୱୀକାର କରିପାରିଲିନି। କାହିଁକି ସେଠି ଖାଲି ରାଷ୍ଟ୍ରବାଦୀ ଭାଷଣ, ମୋଦିଙ୍କ କାମ, ଖାଲି ଆଇଡ଼ିଓଲୋଜି, ଆଇଡ଼ିଓଲୋଜି, ଆଇଡ଼ିଓଲୋଜି। ବିଜୁ ଜନତା ଦଳ ସେବା ଉପରେ ବିଶ୍ୱାସ କରେ। ବିଜୁ ଜନତା ଦଳର ସଂଗଠନର କାମ ସେବା, ସେଠି ଭାଷଣ, ସେ ଭାଷଣ ମାରିବା ଦଳକୁ ଆକ୍ସେପ୍ଟ କରିପାରିଲିନି। 6 ମାସ ହେଲା ଅଲଗା ଥିଲି।
ଯେହେତୁ ଶାସକ ଦଳରେ ଆପଣ ଥିଲେ, ଅଭିନନ୍ଦନ ପଣ୍ଡାକୁ ଗୋଟେ ବଡ଼ ପଦ ମିଳିବ ଯାହା ଲୋଭ ଦିଆଯାଇଛି, ବସନ୍ତ ପଣ୍ଡାକୁ ରାଜ୍ୟସଭା ସାଂସଦ ମଧ୍ୟ କରାଯାଇପାରେ, ସେ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ମଧ୍ୟ ଦଳ ଗୋଟେ ଭଲ ପଦବୀ ଦେଇପାରିଥାନ୍ତା, କାରଣ ଏପର୍ଯ୍ୟନ୍ତ ନିଗମ ବୋର୍ଡ଼ ଅଧ୍ୟକ୍ଷ ପଦ ଖାଲି ପଡ଼ିଛି, ହୁଏତ ଏଇ ଢାଞ୍ଚାରେ ଆପଣଙ୍କୁ ସେଠାରେ ରଖିପାରିଥାନ୍ତା।
ଆଜ୍ଞା, ଯେତେବେଳେ ସମସ୍ତଙ୍କୁ ଜଣାଥିଲା ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଆସିବାକୁ ଯାଉଛି, କିଏ ଯେ ଭାବିଥିଲା କି ମାରୁ ମାରୁ ମହାପାତ୍ରେ ହେବ, ଭାରତୀୟ ଜନତା ପାର୍ଟି ଆସିଯିବ? ଜାଣିଥିଲା କିଏ? ଜାଣିନଥିଲା। କ'ଣ ମୁଁ ବିଜୁ ଜନତା ଦଳ ପାଖେ କଥା ରଖିପାରିନଥାନ୍ତି? ରକ୍ତ ଡାକିଲା ଆଜ୍ଞା, ପଳେଇଥିଲି, ହୃଦୟରେ କଷ୍ଟ ରହିଥିଲା। ବହୁତ ଖୁସି ଲାଗୁଛି ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିନି, ମୋ ପରିବାରକୁ ମୁଁ ଆସିଛି। ବିଜୁ ପରିବାର ମୋର, ପଣ୍ଡା ପରିବାର ହେଇପାରେ, ବିଜେପି ମୋର ନୁହେଁ ଆଜ୍ଞା।
ଆପଣଙ୍କ ପରିବାର, ବସନ୍ତ ପଣ୍ଡାଙ୍କ ପରିବାର ରକ୍ତ ସମ୍ପର୍କ କହୁଛି।
ହଁ, ରକ୍ତ ସମ୍ପର୍କ, ହଁ।
ଆପଣ ରକ୍ତ ଠାରୁ ଅଲଗା ହୋଇକି କେମିତି ଗୋଟେ ଅନ୍ୟ ଦଳରେ?
ରକ୍ତ ତ ଦେହ ଭିତରେ ଅଛି, ଅଲଗା କେମିତି ହେବ? ହୃଦୟରେ ଫିଲିଂ ଅଲଗା, ଶରୀରର ରକ୍ତ ଅଲଗା। ମୋ ଜେଜେ ବସନ୍ତ ପଣ୍ଡାଙ୍କ ବାପା ଗୋଟିଏ। କଷ୍ଟ ସମୟ ଥିଲା ଅଭିନନ୍ଦନର, ମନେ ପକେଇଲା, କର୍ଣ୍ଣ ପରି ଗଲି, ସହଯୋଗ କଲି, ବର୍ବରିକ ପରି ଗଲି, କାମ କଲି, ପଳେଇ ଆସିଲି।
2024ରେ ଯଦି ଅଭିନନ୍ଦନ ପଣ୍ଡା ଆପଣଙ୍କୁ ମନେ ପକାଇଲେ, 2025ରେ ଉପନିର୍ବାଚନରେ ସେ ହୁଏତ ପ୍ରାର୍ଥୀ ହୋଇନାହାନ୍ତି, କିନ୍ତୁ ଆପଣଙ୍କୁ କ'ଣ ଦଳ ଆଲୋଚନା କରିନି?
କହେ ଭାରତୀୟ ଜନତା ପାର୍ଟି?
ଆଜ୍ଞା।
ଭାରତୀୟ ଜନତା ପାର୍ଟିକୁ ମୁଁ କହିଲି ପରା ଆପଣଙ୍କୁ, ଆକ୍ସେପ୍ଟ କରିପାରିନି। କଥା ବାଇ ଇଲେକ୍ସନର ନୁହେଁ। ମୁଁ 6 ମାସ ହେଲା, ଆପଣ ମୋର ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖିପାରିବେ, ମୁଁ ଭାରତୀୟ ଜନତା ପାର୍ଟିର କେଉଁ କାର୍ଯ୍ୟକ୍ରମକୁ ଯାଇନି, କେଉଁ ମିଟିଂକୁ ଯାଇନି। ଅଭିନନ୍ଦନ ଆସିଲା, କହିଲା ପଦ ପଦବୀ, କହିଲା ଧୈର୍ଯ୍ୟର କଥା। ମୁଁ ଗୋଟେ କଥା କହିଲି, ଭାଇ, ମୋର ଆତ୍ମସ୍ୱାଭିମାନ ମୋ ପାଇଁ ସବୁଠାରୁ ବଡ଼। ଯେଉଁଠି ସ୍ୱାଭିମାନ ନାହିଁ, ଯେଉଁଠି ଅଞ୍ଚଳ ପାଇଁ ଡେଭଲପମେଣ୍ଟ ନାହିଁ, ଅଞ୍ଚଳ ପାଇଁ କାମ କରିବାର ସୁଯୋଗ ମିଳୁନି, ଯେଉଁଠି ମୁଁ ସଫୋକେଟେଡ଼ ଭାଷଣ ଶୁଣି ଶୁଣି, ମୋତେ ସେ ଦଳରେ କାମ କରିବାର ନାହିଁ।
ଆପଣ ବିଜେଡ଼ିକୁ ଆଜି ଆସିବା ପୂର୍ବରୁ ଅଭିନନ୍ଦନ ପଣ୍ଡା ହୁଅନ୍ତୁ ବା ତାଙ୍କ ପିତା ବସନ୍ତ ପଣ୍ଡା, ଯିଏ ଏତେ ବଡ଼ ନେତା ନୂଆପଡ଼ାରେ, ତାଙ୍କ ସହିତ ଆଲୋଚନା ହୋଇଛି?
ଆଜ୍ଞା, ମୁଁ ତ ତାଙ୍କ ସହିତ 6 ମାସ ହେଲା କଥା ହେଇନି। ଆମର ପରିବାରର ରିଲେସନ୍ କଟ୍ ହେଇସାରିଛି, କାହିଁକି ପଚାରିବି?
ମୁଁ ତାଙ୍କଠୁ ଡିପେଣ୍ଡେଣ୍ଟ ନୁହେଁ, ସେମାନେ ମୋ ଉପରେ ଡିପେଣ୍ଡେଣ୍ଟ ଥିଲେ 2024ରେ।
ଆଚ୍ଛା, ସ୍ନେହାଙ୍ଗିନୀ ଛୁରିଆ ଜଣେ ପଶ୍ଚିମ ଓଡ଼ିଶାର ନେତ୍ରୀ, ତାଙ୍କ ସହିତ କେମିତି ଆପଣ ଲଢ଼ିବେ, ସଂଗଠନକୁ କେମିତି ବଳ ଦେବେ?
ନେତାକୁ ନେଇକି ଲଢ଼ିବୁ। ଜୟ ଢୋଲକିଆ କ'ଣ ନେତା?
ନିହାତି ରୂପେ ଆମ ସହିତ ଥିଲେ ପୂର୍ବତନ ନୂଆପଡ଼ା ଜିଲ୍ଲା ବିଜେଡ଼ି ଯୁବ ସଭାପତି ହରିଶ୍ଚନ୍ଦ୍ର ପଣ୍ଡା। ଭାଇ ଆଜି ବିଜେପିକୁ ପରିତ୍ୟାଗ କରି ପୁଣି ଥରେ ଶଙ୍ଖ ଶିବିରରେ ଲମ୍ଫ ପ୍ରଦାନ କରିଛନ୍ତି, ଅର୍ଥାତ୍ ଘର ବାହୁଡ଼ା କରିଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା। ଏବଂ ତାଙ୍କ କହିବା କଥା, ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡା ହୁଏତ ତାଙ୍କ ରକ୍ତର ସମ୍ପର୍କୀୟ, କିନ୍ତୁ ସେ ରକ୍ତ ସହିତ ରହିପାରିଲେ ନାହିଁ, କାରଣ ବିଜୁ ଜନତା ଦଳର ରକ୍ତକୁ ସେ କେବେ ଛାଡ଼ିପାରିଲେ ନାହିଁ। ଏବଂ ଅନ୍ୟପଟେ ଭାଇଙ୍କ ବଡ଼ ପ୍ରତିକ୍ରିୟା ଥିଲା, ଅଭିନନ୍ଦନ ପଣ୍ଡା ଏବଂ ବସନ୍ତ ପଣ୍ଡାଙ୍କୁ ବଡ଼ ପଦବୀର ଥୋପ ଦିଆଯାଇଛି, ଯେଉଁଥିପାଇଁ ସେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହୋଇନଥିଲେ ବି ଦଳ ଉପରେ ସନ୍ତୁଷ୍ଟ ଅଛନ୍ତି, ଦଳ ପାଇଁ କାର୍ଯ୍ୟ କରୁଛନ୍ତି। ଏବଂ ଜୟ ଏବଂ ଅଭିନନ୍ଦନଙ୍କ ସମ୍ପର୍କକୁ ନେଇ କହିଲେ, ରାମ ଲକ୍ଷ୍ମଣ ପରି ଜୟ ଅଭିନନ୍ଦନ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେଉଁ ଅଭିନନ୍ଦନ ପଣ୍ଡା ହରିଶ୍ଚନ୍ଦ୍ର ପଣ୍ଡାଙ୍କ ପାଇଁ ରାମ ଲକ୍ଷ୍ମଣର ସମ୍ପର୍କ ସୃଷ୍ଟି କରିପାରିଲେ ନାହିଁ, ସେ କେମିତି ଆଗକୁ ଜୟ ଢୋଲକିଆଙ୍କ ସହିତ ରାମ ଲକ୍ଷ୍ମଣ ସମ୍ପର୍କ ସୃଷ୍ଟି କରିବେ? ଇଏ ତ ଭିନ୍ନ କଥା। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ, 2024 ଏପ୍ରିଲ ମାସରେ ଦଳ ଉପରେ ଖପା ଥାଇ ଏହି ହରିଶ୍ଚନ୍ଦ୍ର ପଣ୍ଡା ବିଜୁ ଜନତା ଦଳ ପରିତ୍ୟାଗ କରିଥିଲେ ଏବଂ ସେତେବେଳେ ବଡ଼ ଅଭିଯୋଗ ଆଣିଥିଲେ, ଯିଏ ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ, ସେ କୁଆଡ଼େ ଦଳର କିଛି ନେତାମାନଙ୍କୁ ଅଣଦେଖା କରି ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିପାଇଁ ସେ ନିଜେ ସୁପ୍ରିମୋ ସଭାପତି ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫାପତ୍ର ଇମେଲ୍ ମାଧ୍ୟମରେ ପଠାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦଳ ଛାଡ଼ିଥିଲେ। ଏବଂ 2024 ସାଧାରଣ ନିର୍ବାଚନରେ ଅଭିନନ୍ଦନ ପଣ୍ଡାଙ୍କ ଡାକରାରେ ଯେହେତୁ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇଥିଲେ, ସେ ତାଙ୍କ ଡାକରାରେ ନୂଆପଡ଼ାରେ ନିଜ ସାଂଗଠନିକ ବଳ ଲଗାଇଲେ, ନିଜ ଦକ୍ଷତା ପ୍ରତିପାଦନ କଲେ, କିନ୍ତୁ ତାଙ୍କୁ ବିଜେପି ସହିତ ଏଡ଼ାଇଲା ନାହିଁ, ଯେଉଁଥିପାଇଁ ସେ ଆଜି ପୁଣି ଥରେ ବିଜେଡ଼ିକୁ ଘର ବାହୁଡ଼ା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ହାତ ମୁଠାକୁ ଆହୁରି ଟାଣ କରିବା ପାଇଁ ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଏବଂ ବିଜେଡ଼ିର ନୂଆପଡ଼ାରେ ଯେଉଁ ଗଡ଼ ରହିଛି ତା କିପରି ଭାବରେ ଅକ୍ଷୁଣ୍ଣ ରହିବ ତା ଉପରେ ମଧ୍ୟ ସିଧା ପ୍ରତିକ୍ରିୟା ରଖିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।